ନମସ୍କାର ଦର୍ଶକ, ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଥିବା ଲିଖିତ ପ୍ରତିଶ୍ରୁତିର ପ୍ରକୃତ ରହସ୍ୟ ଖୋଲିବି ଏହି ଭିଡ଼ିଓରେ। ତେବେ ଏହା ପଛରେ ରହିଛି ଏତେ ବଡ଼ ଚକ୍ରାନ୍ତ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା ଘଟଣା ବୁଝିପାରିବେ। ତେଣୁ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷକୁ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଏଠାରେ ଏକ ରହସ୍ୟଜନକ କଥା ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ, ଏହି କିଛି ଦିନ ହେବ ପୁଣି ଥରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଥମରୁ ଯେମିତି ଚାଲିଥିଲା ସେମିତି ଚାଲିବ, ସବୁ କେନ୍ଦ୍ର ଗୁଡ଼ିକ ଖୋଲିବେ। ତେବେ ବର୍ତ୍ତମାନ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ କରିବେ ବୋଲି। ତେବେ ବର୍ତ୍ତମାନ ହକି ଖେଳ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ତେବେ ଅଲ୍ ଓଡ଼ିଶା କର୍ମୀ ସଭାପତି ସୁନୀତା ମହାପାତ୍ର କହିଛନ୍ତି, ଆମର 8ଟି ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। ତେବେ ବର୍ତ୍ତମାନ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ରାଲିକୁ ସ୍ଥଗିତ ରଖାଯାଇଛି। ପୁଣି ଥରେ ଯଦି ଦାବି ପୂରଣ ନ ହେବ, ତାହେଲେ ରାଲି କରାଯିବ ବୋଲି ଏମିତି ନିଷ୍ପତ୍ତି ନେଇଛନ୍ତି ସଭାପତି ଦିଦି। ତେବେ ସଭାପତି ଦିଦି କହିଛନ୍ତି, ଏମିତି ନିଜ ମନ୍ତବ୍ୟ ରଖିଛନ୍ତି। ତେବେ ସରକାର ଆମ ଦାବି ଆସନ୍ତା ମାସ ସୁଦ୍ଧା କଥାବାର୍ତ୍ତା ହୋଇ ଫାଇନାଲ କରିବେ ଏବଂ ସଭାପତି ସୁନୀତା ମହାପାତ୍ର କହିଛନ୍ତି, ଆସନ୍ତା ସୋମବାର ଦିନଠାରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏହାରି ମଧ୍ୟରେ କିଛି ଗଣମାଧ୍ୟମ ମତ ରଖିଛନ୍ତି ଏବଂ ସରକାର ତାଙ୍କର ହକି ଖେଳ ପାଇଁ ଲିଖିତ ଦେଇ ଆପଣମାନଙ୍କୁ ଭୁଆଁ ବୁଲେଇଛନ୍ତି ବୋଲି କିଛି ଗଣମାଧ୍ୟମରେ ଦେଖିବାକୁ ବର୍ତ୍ତମାନ ଏମିତି ନ୍ୟୁଜ୍ ମିଳୁଛି। କାରଣ ବର୍ତ୍ତମାନ ହକି ଖେଳ ପାଇଁ ବାହାର ଦେଶରୁ ଇଣ୍ଟରନ୍ୟାସନାଲ ମିଡ଼ିଆବାଲା ଆସିବେ। ତେବେ କାଳେ ଏହି ରାଲିରେ ନ୍ୟୁଜ୍ ବନାଇ ଦେଶ ବିଦେଶରେ ପହଞ୍ଚିଯିବ ଏହି ନ୍ୟୁଜ୍ ବୋଲି ସରକାର ପ୍ଲାନ୍ କରି ଲିଖିତ ଦେଇଦେଇଛନ୍ତି ବୋଲି କିଛି ଗଣମାଧ୍ୟମ କହୁଛନ୍ତି। ତେବେ କିଛି ଗଣମାଧ୍ୟମ କହିଛନ୍ତି, ପ୍ରାୟ ଆଉ 2-4 ଦିନ ବସିଥିଲେ ପ୍ରାୟତଃ ସରକାର ତୁମର ସମସ୍ତ ପ୍ରକାର ଦାବି ସାଙ୍ଗେ ସାଙ୍ଗେ ପୂରଣ କରିଥାନ୍ତେ। ତେବେ ଦେଢ଼ ମାସ ହେଲାଣି ରାଲି ହେବାର, ପୁଣି କ'ଣ ପାଇଁ ସରକାର ପୁଣି ଥରେ ଏକ ମାସ ସମୟ ମାଗିଛନ୍ତି? କିଛି ଗଣମାଧ୍ୟମ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇ ଏମିତି ଠକିଛନ୍ତି ସରକାର ଏହି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତେବେ ଆଗକୁ କୋଭିଡ଼ ଆସୁଛି ବୋଲି ବର୍ତ୍ତମାନ ମଧ୍ୟ ନ୍ୟୁଜ୍ ହେଡ଼ଲାଇନ୍ ଆପଣମାନେ ଦେଖିବାକୁ ପାଉଥିବେ ବହୁତ ସାରା ମିଡ଼ିଆ ଚ୍ୟାନେଲରେ। ତେବେ କୋଭିଡ଼ ହେଲେ ଲକଡାଉନ୍ ଘୋଷଣା କରିବେ ଓଡ଼ିଶା ସରକାର ହକି ଖେଳ ସରିବା ପରେ। ତାପରେ କ'ଣ କରିବେ ଅଙ୍ଗନବାଡ଼ି ଦିଦି ବା କର୍ମୀମାନେ? ତେବେ ଦର୍ଶକନ୍ତୁ, ଏମିତି ରହିଛି ଚକ୍ରାନ୍ତ ବୋଲି କିଛି ସୋସିଆଲ ମିଡ଼ିଆ ବା କିଛି ଗଣମାଧ୍ୟମରେ ବର୍ତ୍ତମାନ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ। ତେବେ ଦର୍ଶକନ୍ତୁ, ଆପଣଙ୍କର କ'ଣ ରହିଛି ମତାମତ ଏଇ ନ୍ୟୁଜ୍କୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ବା ଏଇ ନ୍ୟୁଜ୍କୁ ଶୁଣିଲା ପରେ କ'ଣ ମତାମତ ରହିଛି କମେଣ୍ଟ ମାଧ୍ୟମରେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଜଣାନ୍ତୁ।